ଗୋଲାପ ଫୁଲଟା ଉଠେଇନି।
ଉତ୍ତରି ଆଣ।
ଆରେ ହ୍ୱାଇଟଟା ଅଛି ଆନୁ।
ହେଇଗଲା ଭାଇନା, ମୁହଁଟା ତଳକୁ ହେଇଗଲା ଭାଇନା।
Thank you.
ଏଇଟା ଟୋକା ମାରିବ।
ତୋ ନାଁ କଣ ରେ ମା? Pinki Mahapatra, very good.
ଇଏ ତମର ରିଲେଟିଭ।
ଆସ ଆସ ମା, thank you.
ହେଇଗଲା ଭାଇନା, ମୁହଁଟା ତଳକୁ ହେଇଗଲା ଭାଇନା।
Thank you.
ଏଇଟା ଟୋକା ମାରିବ।
ସେଟା ଆଗରୁ ଏକା ଅଛି।
ଖାତା ସିଟ୍ର ହିସାବ ଖାତା କଟିବାକୁ ପଡ଼ିବ।
ନାଇଁ, ସବୁ ଦାୟିତ୍ୱ ଆଉ କିଏ ରହିଲା? ସେ ଝିଅ ଆଉ ଗୋଟେ, ଆଉ ସେ ଏଇଠୁ ଝିଅଟା ସଞ୍ଜୟକୁ ମୁଁ କହେ କହେ ବୋଲି ଭାବୁଛି କେବେ କହିବି।
ମୁଇଁ ଧରିଥିଲି ଭୋଜିରେ, ଭୋଜିରେ ଧରିଥିଲି।
ନାଇଁ, ମୁଁ କେବେ କହିନି ଗୋଟେ ଆଙ୍କର ଆମର ଯୋଉ ରିଲେସନ।
କଟପାଡ଼ିଆ ଭୋଜି ଗୋଟେ ସବୁ ବର୍ଷ ହଉଛି, ତାଇରେ ଧରିଥିଲି।
ନାଇଁ, ଆଙ୍କର ଯୋଉ ରିଲେସନ କଣ, ମାନେ ୟାର ଭଉଣୀ ଆମର ସେ ଭାଇ ଗୋଟେ
ମେଡିକାଲ କହିଲେ ଭାଇନା।
ବୋଲି ମୁଁ କେବେ
ହଁ, ମଞ୍ଜ ଆମ ପାଇଁ ମଞ୍ଜ, ତମ ପାଇଁ କିଏ?
ଆମ ସନ୍ତ ଭାଇ।
ମୁଁ ସାହାଯ୍ୟ କରିବି।
ହଁ, ଥିଲେ ଆମର।
God bless you. ସୀମାନ୍ତର ମା ପ୍ରତି ଯା ସେଇଟା ଭକ୍ତ।
ଗ୍ରୁପରେ ଜାଣୁ ନା ତାଳି ଦେ ଓ।
ଲଗା।
ଟିକେ ଭାଇନା ଆଉ ଚାଲ ଟିକେ ହାତ ରଖ।
ମୋର କଣ ହେଇଛି ବୋଲେ ଏଗୁଡ଼ା ଉଠୁନି ଯେ ବାବୁ। କାହା ପାଇଁ ମନ୍ଦ ନାହିଁ କି କାହା ପାଇଁ କିଏ ନାହିଁ, କରି କରାଉ ଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ।
ସେଟା ବୁଝେଇଦେଲେ ହେଲା, ସୁକାନ୍ତ ବୁଝିଗଲେ ହେବା। ମୁଁ ତ ସାଇଲେଣ୍ଟ ଥିଲି।
ଆଚ୍ଛା ଆଚ୍ଛା,
ଯେତେ ଲୋକ ମିଶିଲେ ସେତେ ଖାଇବାର ଅଛି।
ଯାଅ।
ଯା ସେ ଦୋକାନଟା।
ଆକୁ ଚିନ୍ମୟ କି ଇଆଡ଼େ ସନ୍ତୋଷ ସରିଲା।
ଆହା, ମିଠା ଖାଇପାରୁନୁ ରେ ବଡ।
ସବୁ ତ ସେ ଲିଫ୍ଟର ଭୁଲ।
ଠିକ ଅଛି।
ତମେ ନା ଭାଇ, ଆପଣ ନା?
ଆଜ୍ଞା, ସଞ୍ଜୟ ବେହେରା।
କଣ ହେଲା, ଆପଣ ଏତେ ଦିନ ହେଲା ବିଜେପିରେ ଥିଲେ, ମିଡିଆ ସେଲର କୋଅର୍ଡିନେଟର ମଧ୍ୟ ଆପଣ କରାଯାଇଥିଲା ଡିଷ୍ଟ୍ରିକ୍ଟ, କଣ ଅସୁବିଧା ହେଲା ଯେ ଆପଣ ଛାଡ଼ିଦେଲେ ପାର୍ଟି
ଦେଖନ୍ତୁ ଆଜ୍ଞା, ଏଜ୍ ଏ ୟୁଥ୍ ମୁଁ ସବୁବେଳେ ବିକାଶ ଦିଗରେ ଅଛି। ବିକାଶ ମୋତେ ଲାଗିଲା କି କଂଗ୍ରେସରେ ଭାଲୁ ବାହିନୀଙ୍କର ଯେଉଁ ନେତୃତ୍ୱରେ ଯେଉଁ କଂଗ୍ରେସ କାମ କରୁଛି, ଜୟପୁର ଯେଉଁ ବିକାଶ ହେଉଛି, ତାହିଁରେ ପ୍ରଭାବିତ ହେଇକି ମୁଁ ଜଏନ୍ କରିଛି ଆଜି।
ସେଇଠି କଣ ଅସୁବିଧା ହେଲା?
ଅସୁବିଧା କିଛି ହେଇନି, କିନ୍ତୁ କଥା ହେଉଛି ସମନ୍ୱୟର ଯେଉଁ କୋଅର୍ଡିନେସନ ଯେଉଁଟା ଆମେ କହୁଛୁ, କୋଅର୍ଡିନେସନ ଅଭାବ ରହିଛି। ଦଳଗତ ବିଷୟରେ ତ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଭାଲୁ ବାହିନୀଙ୍କ ପର୍ସନାଲି ଯେଉଁ ଦିନରୁ ସେ ଜୟପୁର ଆସିଛନ୍ତି, ଯେଉଁ ଦିନରୁ ମୁଁ ଜାଣିଛି ତାଙ୍କୁ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ, ତାଙ୍କର କାମ କରିବା ଶୈଳୀ ଉପରେ, ତଥା ଆମ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର, ଆମ ଜିଲ୍ଲାର, ଆମ ଜୟପୁର କନଷ୍ଟିଟ୍ୟୁସନର ଯେତେବେଳେ ବି ସେ କଥା ଉଠାନ୍ତି, ଯେତେବେଳେ ମୌଳିକ ସମସ୍ୟାକୁ ଉଠାନ୍ତି, ସେ ଗୋଟେ ଲିଡର ଦେଖିଛି କି ଯିଏକି ଆସେମ୍ବଲିରେ ଦୃଢ଼ ଭାବରେ ସେ ସବୁ କଥାକୁ ଉଠାନ୍ତି ଆଉ ତାଙ୍କ କାର୍ଯ୍ୟଦକ୍ଷତା ମୁଁ ପ୍ରଭାବିତ ମୁଁ ଜଏନ୍ କରିଛି।
ଆମେ ଯେତିକି ଦେଖୁଥିଲୁ ଆପଣଙ୍କୁ ବିଜେପିର ମିଡିଆ ସେଲ୍ ଦାୟିତ୍ୱ ଦିଆଯାଇଥିଲା, ଆପଣ ଗୌତମଙ୍କ ପାଖାପାଖି ଥିଲେ, କିନ୍ତୁ କିଛି ଦିନ ହେଲା ଆପଣ ନୀରବତା ରକ୍ଷା କରୁଛନ୍ତି, ଦଳଠୁ ଦୂରେଇ କରୁଛନ୍ତି, ଆଉ ଆପଣ ମିଡିଆ ସେଲ୍ ଦାୟିତ୍ୱରେ ମଧ୍ୟ ନାହାନ୍ତି।
ଆଜ୍ଞା। ଆଜ୍ଞା। ହୁଁ।
ଆମେ ଯାହା ଦେଖୁଛୁ, ଏଠି କଣ ଆପଣଙ୍କୁ କିଛି ମାନେ କାମ କରିବା ପାଇଁ ଅଧିକା ସ୍କୋପ ମିଳିବ ନା କଣ କିଛି କୁହାଯାଇଛି?
ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଆମର ଯୋଉଟା ଭଗବତ ଗୀତାରେ ମଧ୍ୟ କୁହାହେଇଛି କି ଆପଣଙ୍କର ପରିବର୍ତ୍ତନ ହେଉଛି ସଂସାର ନିୟମ। ତ ଯୋଉ ଜାଗାରେ ପରିବର୍ତ୍ତନ ଦରକାର ଥିଲା, ଠିକ ସମୟରେ ଆମେ ନିଜକୁ ପରିବର୍ତ୍ତନ କରିବା ବି ଦରକାର, ତାହେଲେ ଆମେ ବିକାଶରେ ଯାଇପାରିବା। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଭାଲୁ ଭାଇନାଙ୍କ ସହିତ ଯେତେବେଳେ ମୁଁ କାମ କରିବି, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ମୋର ପୂର୍ଣ୍ଣ ମାନେ ବିଶ୍ୱାସ ରହିଛି, ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବୁ।
Thank you. କୁହନ୍ତୁ ଆଗ।
ମୋର ନାଁ ହେଉଛି ଚିନ୍ମୟୀ ପାଇକରାୟ।
ମ୍ୟାଡ଼ାମ, ଆପଣ ବିଜେପିରେ ଏତେ ଦିନ ହେଲା ଥିଲେ, କଣ ଏମିତି ହେଲା ଯେ ଆପଣ ଦଳ ଛାଡ଼ିକିରି କଂଗ୍ରେସ ମିଶିଲେ?
ସେମିତି କିଛି ହେଇନି ସେଇଠି। ମୁଁ ଖୁସିରେ ଯାଇଥିଲି, ମୁଁ ଖୁସିରେ ହିଁ ସେଇଠୁ ଛାଡ଼ିଲି।
ମୋତେ ସେଇଠୁ କିଏ କାଢ଼ି ନାହାନ୍ତି କି କାହାର ଫୋର୍ସରେ ମୁଁ ସେଇଠି ଜଏନ୍ କରିନଥିଲି କି କାହା ଫୋର୍ସରେ ମୁଁ ସେଇଠୁ ଛାଡ଼ିନି, ସେମିତି କିଛି ନାହିଁ।
ଖୁସିରେ କେବେ କିଏ ଛାଡ଼େ କି ମ୍ୟାଡ଼ାମ କୋଉ ଜିନିଷ
କିନ୍ତୁ ମୋତେ ସେବେଠୁ ଇଚ୍ଛା ଥିଲା କି ମୋର ସିଏ ସାଙ୍ଗ ହିସାବରେ, ମୋର ହଜବେଣ୍ଡ ତାଙ୍କ ସାଙ୍ଗ ହେବେ, ସେ ହିସାବରେ ମୁଁ ଯାଇଥିଲି ଗୌତମ ସାମନ୍ତରାୟ ଭାଇଙ୍କର।
କାହାର? ହଁ,
ମୁଁ ସେ ଖୁସିରେ ଯାଇଥିଲି। ତ ସେଇଠୁ ମୋତେ ଭଲ ଲାଗିଲାନି, ମୁଁ ସେଇଠୁ ପାର୍ଟି ଛାଡ଼ିଲି।
ଏବେ ସାଙ୍ଗମାନେ ନାହାନ୍ତି ନା କ'ଣ?
ସାଙ୍ଗ ଅଛନ୍ତି, କିନ୍ତୁ ମୋତେ ସେଇଠି ଭଲ ଲାଗିଲାନି, ମୁଁ ସେଇଠୁ ଛାଡ଼ିକି ଆସିଲି।
ମାନେ କ'ଣ ଭଲ ଲାଗିଲା ଆପଣ ସେଠି କାମ କରିବା ପାଇଁ ସୁଯୋଗ ମିଳିଲାନି ନା କ'ଣ?
ସେ ସବୁ କଥା ତ କାଢ଼ିଲେ ବହୁତ କିଛି ବାହାରିବ, ମୋତେ ସେସବୁ କିଛି ଟପିକ୍ ଉଠେଇବାର ବି ନାହିଁ।
ହେଲେ ଏଇଠି କଂଗ୍ରେସକୁ ଆସିଲେ କ'ଣ ଦଳର ଆଦର୍ଶରେ ନୀତି ଅନୁପ୍ରାଣିତ ଆସିଲେ ନା ବିଧାୟକଙ୍କର ନା କ'ଣ?
ସେଇଟା ଶୈଳୀ ମୋତେ ସେମିତି ତ ଭାଲୁ ଭାଇଙ୍କ ସାଙ୍ଗରେ ମାନେ ଆଗରୁ ମୋ ସାଙ୍ଗେ ମାନେ ଭଲ କଥାବାର୍ତ୍ତା ଇଏ ସିଏ ଅଛି, ସେ ଆସନ୍ତି ଯାଆନ୍ତି, କଥାବାର୍ତ୍ତା ବି ସାଇଡ଼ରେ ସେ ଇଏ କରନ୍ତି, ଆଉ ମୋର ଦୁଃଖ ସୁଖରେ ବି ସେ ବହୁତ ଥର ଠିଆ ହେଇଛନ୍ତି ମଧ୍ୟ। ଆଉ ତାଙ୍କର ସେଇଟା ଶୈଳୀ ମୋତେ ଭଲ ଲାଗିଲାନି, କଥାବାର୍ତ୍ତା ବିଜେପିର ଭଲ ଲାଗିଲାନି, ମୁଁ ଯେଉଁଟାକି ଛାଡ଼ିବାକୁ ବାଧ୍ୟ ହେଲି।
ବିଜେପିର ଭଲ ଲାଗିଲା ନା ଗୌତମ ବାବୁଙ୍କର ଭଲ ଲାଗିଲାନି?
ସେଇଟା ବି ନାହିଁ।